ଖଣ୍ଡଗିରି ଛକର ଜୁଡ଼ିଓରେ ଥିବା ଜୁଡ଼ିଓ ପଛପଟେ ଏକ ଘରେ ଲାଗିଛି ନିଆଁ। ଯଦି କହିବା, ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କେଉଁଭଳି ଭାବରେ ଘରେ ସମ୍ପୂର୍ଣ୍ଣ ଭାବରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇ ଏବଂ ଏସିଠୁ ଇଲେକ୍ଟ୍ରିର ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଛି। ଏବଂ ତା ଦେହରେ ଘରେ ଯଦି ଦେଖିବା, ସମସ୍ତ ପ୍ରକାର ଜିନିଷ ଜାଳି ପୋଡ଼ି ନଷ୍ଟ ହୋଇଯାଇଛି। ଏବଂ ସମ୍ପୂର୍ଣ୍ଣ ଜିନିଷ ଯଦି କହିବା, ଫ୍ରିଜ୍, ଆଲମାରି ଏବଂ ବିଭିନ୍ନ ପ୍ରକାର ଜିନିଷ ଆପଣ ଦେଖୁଥିବେ କି ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିବେ କି କେଉଁଭଳି ଭାବରେ ଅଗ୍ନିଶମ ବାହିନୀ ଆସିକି ଏବଂ ନିଆଁ ଲିଭେଇଛନ୍ତି। ଏବଂ ଦୀର୍ଘ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଗଲା ଘର ନିଆଁ ଲିଭେଇବା ପାଇଁକି। ଆପଣମାନେ ସିଧାସଳଖ ଦୃଶ୍ୟ ଯାହା ଦେଖୁଥିବେ, ଘରେ ଯାହା ବି ସବୁ ଜିନିଷ ଥିଲା ଏବଂ ସବୁ ପୋଡ଼ିକି ନଷ୍ଟ ହୋଇଯାଇଛି। ଏବଂ ନିହାତି ଭାବରେ ଯଦି କହିବା, ଏହା ଗୋଟେ ବହୁତ ବଡ଼ ଦୁଃଖ ଖବର। ଏବଂ ନିଶ୍ଚିତ ଭାବରେ ଯଦି କହିବା, ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିବେ, ରୋଷେଇ ଘରେ ଯାହା ରହିଛି, ରୋଷେଇ ସାମଗ୍ରୀ ଯାହା ରହିଛି ଏବଂ ତା ସହିତ ଘରେ ଛୋଟ ଛୋଟ ବଖରା ଅଛି, ସେ ବଖରା ମଧ୍ୟ ସମ୍ପୂର୍ଣ୍ଣ ରୂପେ ପୋଡ଼ିଜାଳି କଳା ହୋଇଯାଇଛି ଏବଂ ସମ୍ପୂର୍ଣ୍ଣ ଜିନିଷ ମଧ୍ୟ ନଷ୍ଟ ହୋଇଯାଇଛି। ନିହାତି ଭାବରେ ନିକଟରେ ଯଦି କହିବା କି ବହୁତ ଅଳ୍ପ ଦିନ ଭିତରେ ଆମେ ଯଦି ଦେଖୁଛେ କି ଏବେ ସବୁ ପାଖାପାଖି ଅଞ୍ଚଳରେ କେଉଁଭଳି ଭାବରେ ନିଆଁ ଲାଗୁଛି ଏବଂ ନିଆଁ ଲାଗିବା ସତ୍ତ୍ୱେ କ'ଣ ପାଇଁକି ଏମିତି ଅସୁବିଧା ହେଉଛି ଏବଂ କିଛି ଲୋକ ନ ଜାଣିପାରୁଥିବା ସତ୍ତ୍ୱେ ଅଜାଣତରେ ମଧ୍ୟ ନିଆଁ ଲାଗିଯାଉଛି। କିନ୍ତୁ ସେଥିପ୍ରତି ଲୋକମାନଙ୍କର ଦୃଷ୍ଟି ଟିକେ ଆକର୍ଷଣ କରିବା ଦରକାର। କିନ୍ତୁ ଯେତେବେଳେ ନିଆଁ ଲାଗିଥିଲା, ସେ ନିଆଁ ଲାଗିବାର କିଛି ଘଣ୍ଟା ପରେ ଯଦି କହିବା ତାହେଲେ ସେମାନଙ୍କ ଦୃଷ୍ଟିଗୋଚର ହେଇଥିଲା କି ଘରେ ନିଆଁ ଲାଗିଛି ବୋଲି। ଆପଣମାନେ ଦେଖୁଥିବେ, ସମ୍ପୂର୍ଣ୍ଣ ଜିନିଷ ଘରେ ଯାହା ବି ଆସବାବପତ୍ର ଥିଲା, ସୁନା ଜିନିଷ ଠାରୁ ଆରମ୍ଭ କରି ଅନ୍ୟ କୌଣସି କାଗଜପତ୍ର, ଦରକାରୀ କାଗଜପତ୍ର ହେଲା କିମ୍ବା କୌଣସି ଘରର ମଧ୍ୟ କିଛି ବି ସାମଗ୍ରୀ ହେଲା, ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏବଂ ସେଥିପାଇଁକି ମଧ୍ୟ ଘରେ ଯେଉଁ ବି ଲୋକମାନେ ରହିଥିଲେ ସେମାନଙ୍କ ବହୁତ ଭାବରେ କାନ୍ଦୁଛନ୍ତି। ଏବଂ ନିଶ୍ଚିତ ଭାବରେ ଯେଉଁ ଜିନିଷ ସେମାନେ ରଖିଥିଲେ, ସୁନା ଗହଣା ରଖିଥିଲେ ଏବଂ ସେ ସ୍ତ୍ରୀ ଲୋକ, ସେ ଘରର ଯିଏ ମହିଳା ଥିଲେ, ସେ ନିଶ୍ଚିତ ଭାବରେ ଏବେ ବି ଆପଣ ଯଦି ଦେଖିବେ ଦୃଶ୍ୟ, ନିହାତି ଭାବରେ ସେ ଜିନିଷକୁ ଧରି ଖୋଜୁଛନ୍ତି କି ତାଙ୍କ ସୁନା ଗହଣା ଯାହା ବି ରଖିଥିଲେ ସେ ସୁନା ଗହଣା ସବୁ ଖୋଜୁଛନ୍ତି କି ଏ ନିଆଁ ଯେଉଁ ଲାଗିଗଲା, ସେ ନିଆଁ ଲାଗିବା ଭିତରେ ମୋ ଜିନିଷ ଏବଂ ସୁନା ହାର, ସୁନା ଚେନ୍, ମୁଦି ଯାହା ବି ଥିଲା ସେ ସବୁ କୁଆଡ଼େ ଗଲା, ମୋ ବାହାଘର ହେବାର ଯେଉଁ ସବୁ ଜିନିଷ ସୁନା ଜିନିଷ ଥିଲା ସେସବୁ କୁଆଡ଼େ ଗଲା ବୋଲିକା ଖୋଜି ମଧ୍ୟ କାନ୍ଦୁଛନ୍ତି। ନିହାତି ଭାବରେ ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିବେ କେଉଁଭଳି ଭାବରେ ସିଏ ପୋଡ଼ା ଯେଉଁ ଅଂଶ ସବୁ ପୋଡ଼ିଯାଇଛି ସେଇଥିରୁ କେମିତି ବସିକି ସବୁ ଖୋଜୁଛନ୍ତି। ମା, କେତେବେଳେ ନିଆଁ ଲାଗିଲା?
ସେ 4:25-30ରେ ନିଆଁ ଲାଗିଲା। ମୁଁ ସେ ସର୍ଟ ସର୍କିଟ୍ରୁ ହେଲା। ମୁଁ ଛୁଆଙ୍କୁ ଏପଟେ ଟ୍ୟୁସନ୍ କରୁଥିଲି, ସେପଟ ରୁମ୍ରେ ତାର ଫୁଟିଲା। ଫୁଟିଲା ଯେମିତି ଧୂଆଁ ହେଲା, ଏଇ ଛୁଆ କହିଲା, ଇଏ ଛୁଆ କହିଲେ, ନାନା କ'ଣ ନିଆଁ ଲାଗିଲା, ଏଇ ବାସ୍ନା ହେଲାଣି। ଇଏ ସାଙ୍ଗେ ସାଙ୍ଗେ ଆସିଥିଲା। ଆଉ ମୁଁ ସେ ଘରକୁ ଏଇଠି ସମସ୍ତଙ୍କୁ ଡାକିଲି, କେହି ଗୋଟେ ଆସିଲେନି। ମୁଁ ଚିଲେଇକି ମୁଁ ପାଣି ଆଗ କଟାଉଟ କାଢ଼ିଲି, ତାପରେ ଗ୍ୟାସ୍ ସିଲିଣ୍ଡର ତାକୁ ଅଫ୍ କରିକିରି ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଡାକିଲି। ଯେହେତୁ ବାଟ ନାହିଁ ସେପଟକୁ ଆରପଟେ, ତେଣୁକରି ଧୂଆଁ ହେଇଗଲା, ଆଉ ପଶି ହେଲାନି। ସବୁ ମୋର ସୁନା ଟଙ୍କା, ମୋର କେତେ ଟଙ୍କାର ଜିନିଷ ଥିଲା ସବୁ ଗଲା। ମୋର ସାର୍ଟିଫିକେଟ୍, ମୋ ପୁଅର ସାର୍ଟିଫିକେଟ୍, ଲୁଗାପଟା କିଛି ଗୋଟେ ବଞ୍ଚିନି। ଏ ଘରେ କିଛି ରୁହେନି, କେବଳ ଆମେ ଡେଲି ୟୁଜ୍ ଯେତିକି ସେତିକି ରୁହେ, ସେପଟ ଘରେ ସବୁ ରୁହେ, ସବୁ ନଷ୍ଟ ହେଇଗଲା।
କେତେ ଟଙ୍କାର ସୁନା ଗହଣା ଥିଲା ବୋଲିକି ଅନୁମାନ କରୁଛନ୍ତି?
ସୁନା ଗହଣା ମୁଁ କହିପାରିବି, ମୋ ବାପା ଦେଇଥିଲେ ଯେତେ ସବୁ ଗଲା।
ଘରେ କେତେ ଟଙ୍କା ରଖିଥିଲେ?
ଟଙ୍କା 3 ଲକ୍ଷ ଟଙ୍କା ଖାଲି କ୍ୟାସ୍ ରଖିଥିଲୁ। ଆମେ ଜାଗା କିଣା ହେବ ବୋଲି ଆମର ପଇସା ଆଡ଼ଭାନ୍ସ ହେଇଥାନ୍ତା, ଆଣିଥିଲୁ ବ୍ୟାଙ୍କରୁ ଉଠେଇକି। ଜାଗା କିଣା ହେବ ବୋଲିକି ଆମେ ବୁଝିକି ଆସିଥିଲୁ, ଆମେ ଜାଣିନୁ ଏମିତି ହେବ। ମୋର ସୁନା ତ କିଛି ନାହିଁ ନା, ସବୁ ଏଇଠି ମେଲ୍ଟ ହେଇକି ନଷ୍ଟ ହେଇଯାଇଛି। ମୁଁ ଗୋଟେଇକି ଏଇଠି ରଖୁଛି।
ଅଗ୍ନିଶମ ବାହିନୀକୁ କେତେବେଳେ ଜଣେଇଲେ?
ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ମୁଁ ଏଇଠି କହିଲି ଜଣେ ଭାଇଙ୍କୁ, ସେ ଲଗେଇଲେ। ମୁଁ ଆଉ ମୁଣ୍ଡ ମୋର କାମ ଦେଲାନି, ମୁଁ ପାଣି ପକେଇବାକୁ ବି ଆଉ ବୁଦ୍ଧି ବାଟ ଦେଖାଗଲାନି ମୋତେ। ସେ ଯେତେ ଜୋରେ ସେ ଘରେ ଧୂଆଁ ହେଲା, ଧୂଆଁରେ ମୁଁ ପଶି ପାଇଲିନି, କିନ୍ତୁ ଜଳି ନଥିଲା।
ଘରେ ସବୁ ଜିନିଷପତ୍ର ପୋଡ଼ିଯାଇଛି, ନଷ୍ଟ ହେଇଯାଇଛି। କ'ଣ କ'ଣ ସବୁ ଜିନିଷ ଥିଲା ଘରେ?
ଏବେ ସବୁ ଫ୍ରିଜ୍, ଗଡ଼ରେଜଠୁ ଦୁଇଟା ଗଡ଼ରେଜ ସେ ଘରେ, ଫ୍ରିଜ୍, ୱାସିଂ ମେସିନ୍, ପୁଅର କମ୍ପ୍ୟୁଟର, ଯେତେ ଜିନିଷ କିଛି ନାହିଁ ମୋର, କିଛି ନାହିଁ। ମୋତେ ଆଉ କିଛି ପଚାରନ୍ତୁନି।
ନିହାତି ଭାବରେ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ମା ଜଣଙ୍କ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଘରେ ଯାହା ବି ଜିନିଷପତ୍ର ରଖିଥିଲେ, ସୁନା ଗହଣା ରଖିଥିଲେ ଏବଂ ତା ସହିତ ଟଙ୍କା ମଧ୍ୟ ରଖିଥିଲେ 3 ଲକ୍ଷ ଟଙ୍କା ଜାଗା କିଣିବେ ବୋଲିକା। କିନ୍ତୁ ବିଧିର ବିଧାନ ଯଦି କହିବା କି ପ୍ରକୃତରେ ଏମିତି କିଛି ଘଟଣା ଘଟିଲା ଯେଉଁଥିପାଇଁ କି କିଛି ସମୟ ବ୍ୟବଧାନରେ ଘର ଜାଳି ପୋଡ଼ି ପାଉଁଶ ହୋଇଗଲା। ପ୍ରକୃତରେ ଏବେ ଆପଣମାନେ ଦେଖୁଥିବେ ନିଶ୍ଚିତ ଭାବରେ ବିଭିନ୍ନ ଜାଗାରେ, ବିଭିନ୍ନ ଅଞ୍ଚଳ କଥା ଯଦି କହିବା, ବିଭିନ୍ନ ଜାଗାରେ ନିଆଁ ଲାଗୁଛି। କିନ୍ତୁ ଏଥିପାଇଁ ପ୍ରକୃତରେ କ'ଣ ରହୁଛି ଦାୟୀ, କିଏ ରହୁଛନ୍ତି? ଏବଂ ଯଦି କହିବା କି ସବୁବେଳେ କ'ଣ ଅସୁବିଧା ରହୁଛି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ର, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଦ୍ୱାରା କ'ଣ ପାଇଁକି ଏଇଭଳି ଘଟଣା ଘଟୁଛି, ନିହାତି ଭାବରେ ଏହାର ମଧ୍ୟ ଜାଣିବା ଦରକାର। ଏବଂ ଯଦି କହିବା କି ମା ଜଣଙ୍କ ଯେମିତି କହୁଥିଲେ, ମହିଳା ଜଣକ କି ତାଙ୍କର 3 ଲକ୍ଷ ଟଙ୍କା ରଖିଥିଲେ ଜାଗା କିଣିବେ ବୋଲିକା, କିନ୍ତୁ ଏଥିପାଇଁ ସେତେବେଳେ ଏତେ ମାତ୍ରାରେ ମନ ଦୁଃଖ କରୁଛନ୍ତି, କାରଣ ସେ ଟଙ୍କା ସହିତ ମଧ୍ୟ ସୁନା ଗହଣା ତାଙ୍କର ଯାହା ବି ଥିଲା ସବୁ ଜାଳି ପୋଡ଼ି ପାଉଁଶ ହୋଇଯାଇଛି। ଏବଂ ଅଗ୍ନିଶମ ବିଭାଗ ତରଫରୁ ଅଗ୍ନିଶମ ବାହିନୀକୁ ଯେତେବେଳେ ଖବର ଦେଇଥିଲେ, ସେମାନେ ଆସି ତୁରନ୍ତ ପାଣି ପକାଇ ଘର ନିଆଁ ମଧ୍ୟ ଲିଭେଇ ସାରିଲେଣି। ଏବଂ ଆପଣମାନେ ଦୃଶ୍ୟ ମଧ୍ୟ ଦେଖୁଥିଲେ, ନିହାତି ଭାବରେ ଯଦି କହିବା ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟା ଧରି ନିଆଁ ଲିଭେଇବା ପାଇଁକି ନାକେଦମ ହୋଇପଡ଼ିଛି ଅଗ୍ନିଶମ ବାହିନୀ। ନିହାତି ଭାବରେ ଯଦି କହିବା କି କେଉଁଭଳି ଭାବରେ ସେ ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି ଏବଂ ଘରେ ଯାହା ବି ଜିନିଷପତ୍ର ଥିଲା ସବୁ ପୋଡ଼ି ଜାଳି ନଷ୍ଟ ହୋଇଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ ପ୍ଲସ।